କପି କରି ଭାତ ଖାଇକିନା।
ମୁକ ତ ଇଏ ଆରମ୍ଭ ହେଇଗଲା।
ବ୍ୟାଗଟା ଦେଇଦେ, ଯା ଦେଇକି ଆସିବୁ।
ମୁଁ ଭାବିଲି ତୁ ଖାଇକି ଆସିବୁ ବୋଲି। ମୁଁ ଖାଇନି।
ଏ ଆମେ ଟିକେ
ଖାଇନି। ମୁଁ ଗାଧେଇକି ଆଇଲା ବେଳକୁ 9ଟା ହେଲାଣି। ये है बबीता, ये है आधुनिक, ये है जयंती ना जया, ये लिपि,
ଏ ଲିପି, ଏ है କାଣ୍ଢେଇ, ଫୁଲେଇ, ଲକ୍ଷ୍ମୀ ପ୍ରିୟା, ये ଗୁଡଲି, ये ମଧୁ, ये ପ୍ରିୟା, ये ପ୍ରିୟା, ये ଐଶ୍ୱର୍ଯ୍ୟା।
ଆଗରେ ଦି ଜଣ
ଆଗରେ।
ଆମେ ଗୋଟେ ଗୋଟେରେ 11 ଜଣ ଯାଉଛୁ। 11 ଜଣ ନା ଆହୁରି ବୋଲେରୋକୁ
11 ଜଣ, 12 ଜଣ।
ଦିଅ, ଧରିବା ପାଇଁ ଆମେ ଅଛୁ।
ପରିବା ନେଇକି ଯିବାର ଆମର ଅଛି।
ଏଟା ପରିବା। ଏବେ ଅଟୋରୁ ସବୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇକି ସବୁ ଜିନିଷପତ୍ର ନେଇକି ଆମେ ଯାଉଛୁ। ସେ ଆମର ଆଗରୁ ପରିବା କି ବ୍ୟାଗରେ କ'ଣ ଅଛି ସେଇଟା ନେଇକି ଗଲାଣି।
ଆମର ପରିବା ଅଛି ଯୋଉ କ'ଣ ସାଲାଡ ହେବା ପାଇଁ।
ସାଲାଡ଼ ହେବା ପାଇଁ ପରିବା ଅଛି, ସେଇଟା ନେଇକି ଆସିଲେଣି। ଆଉ ସେମାନେ ସବୁ ନେଇକି ଆଉଛନ୍ତି।
ବକ୍ସ ଗୀତ ବାଜିବ, ଡିଜେ ବାଲା ଡାନ୍ସ।
ହଁ, ସେଇଟା ଦେଖିବା ଆଗକୁ। ଆମେ ଆଜି କ'ଣ ପାଇଁ ଆସିଛେ ଦେଖିପାରୁଥିବ, କେଉଁ ଜାଗାକୁ ବି ଆସିଛୁ। ଗୋଟେ ପାହାଡ଼, ଜଙ୍ଗଲ ପାହାଡ଼ ଅଛି। ଏଠି ଆମେ ଫିଷ୍ଟ କରିବୁ। ଏଠି ଭୋଜି ହେଉଛି, ମାନେ ସେଇ ଆମେ ଯେମିତି ଆସିଛୁ ସେମିତି ଏଠି ବି ଆସିଛନ୍ତି ଲୋକ କରିବା ପାଇଁ, ସେଠି ବି ଆସିଛନ୍ତି। ଏଠି ମନ୍ଦିର ଅଛି, ଯିବା ଏବେ ମନ୍ଦିର ଭିତରକୁ। ନା, ମୋ ଗୋଡ଼ ଧରିବନି। ଆଗରେ ପଳେଇଛନ୍ତି ଆମର ଐଶ୍ୱର୍ଯ୍ୟା। ତମେ ଆଗେ ଯାଇକି ମାଆଙ୍କୁ ଦର୍ଶନ କରିବ। ଏଠି ଆମର ଏଠି ହେଇଛନ୍ତି, ଆସିବେ। ଆରେ ଆସ ଜଲ୍ଦି। ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଏରିଆ। ଯେଉଁମାନେ ବି ଏ ଜଲ୍ଦି ଜଲ୍ଦି ଆସୁନ। ହଁ, ତମେ ସବୁବେଳେ ଆସିବ ଭିଡ଼ିଓରେ, କହିବା କିଛି ଦରକାର ନାହିଁ। ଜଲ୍ଦି ଜଲ୍ଦି ଆସ। କ'ଣ ହେଲା ତମେ ଚାଲିପାରୁନ?
ମୁଁ ଏତେ ପାହାଚ ଉଠିବା ପିଲା ନୁହଁ।
ପାହାଚ ଉଠିବା ପିଲା ନୁହଁ। ସେମାନେ ପଳେଇଲେଣି। ଚାଲ ଯିବା ମନ୍ଦିର ଦେଖିବା, ମାଆଙ୍କ ମନ୍ଦିର। ପ୍ରିୟା, ଏ କେଉଁ ମନ୍ଦିର? ଗଙ୍ଗଚଣ୍ଡୀ।
ଗଙ୍ଗଚଣ୍ଡୀ।
ଏପଟେ କି ଦୃଶ୍ୟ ଲେଖା।
ଏଇଠି ତାଙ୍କ
ଏଠି ଲେଖିବୁ, ଦେଖିନା ଅଛି।
ଉପରେ ବି ଆହୁରି ଅଛି, ଦେଖିବା। ତା ଭିତରେ ପୁରା ଅଛନ୍ତି।
ଲଗେଇ ଦେଇ ସିନ୍ଦୁର ଟିକେ।
ମୁଁ ବି ସିନ୍ଦୁର ଲଗାଉଛି।
ଚାଲ ଚାଲ ଚାଲ, ଭିତରେ ଭିତରେ।
କେତେ ମାନେ ପାହାଡ଼ ଭିତରେ ଗୋଟେ ଦେଖିପାରୁଥିବ, ପାହାଡ଼ ଅଛି ତା ଭିତରେ।
ଯେମିତି ଲାଗୁନି ନା, ଅଛନ୍ତି ମା।
ଅଛନ୍ତି ଠାକୁର। ପୁରା ପାହାଡ଼ ତଳେ ମାଙ୍କ ମନ୍ଦିର ଅଛି।
ବ୍ରହ୍ମପୁର ୟୁନିଭର୍ସିଟି।
ଏଠି ଦେଖିପାରୁଥିବ ଗୋଟେ ପାହାଡ଼ଟା, ତା ତଳେ ମନ୍ଦିର।
କଦଳୀ ଗୋଟେ ଗଳି ଦେଇଛି ଏଠି।
କେତେ ଉଞ୍ଚାରୁ ତଳକୁ ଯିବାକୁ ପଡ଼ୁଛି। ବହୁତ ସୁନ୍ଦର ଏରିଆ। ଯେଉଁମାନେ ବି ଗୋପାଳପୁର ଯାଉଥିବ, ଗୋପାଳପୁର ସେ ବି ସେଇ ବାଟରେ ହିଁ ପଡ଼ିବ ଏଇ ଜାଗାଟା, ଯେଉଁଠିକି ଫିଷ୍ଟ କରିବା ପାଇଁ ବହୁତ ଭଲ ଅଛି।
ଆମର ରୁନୁ, ସେ ବହୁତ କାମିକା ପିଲା, ସକାଳୁ ଖଟୁଛ। ହଁ, ଆଉ
ସକାଳୁ ଉଠି କଣ କରୁଛୁ? ମସଲା ଗ୍ରାଇଣ୍ଡିଙ୍ଗ କରୁଛୁ ଆଉ କଣ?
ଗ୍ରାଇଣ୍ଡିଙ୍ଗ କରୁଛୁ।
ଗ୍ରାଇଣ୍ଡିଙ୍ଗ।
ସତରେ ତ କରୁଛୁ?
ହଁ, ମୁଁ କରିଦେଇଛି।
ମିସ୍ ରାଉତ, ଆଙ୍କରି ବ୍ଲଗ ଚ୍ୟାନେଲ।
ଆବେ।
ଭିଡ଼ିଓ ହଉଛି ବୋଲି କଣ ଆହୁରି ଲାଗିବ ନା କଣ?
ଭିଡ଼ିଓ ହେଉଛି ବୋଲି ପିଲାମାନେ ଇଏ ହିଁ କାମ କରୁଛନ୍ତି ଠିକ୍, କାହିଁକିନା ତାଙ୍କ ଦରକାର ନାହିଁ ଭିଡ଼ିଓ କି କେଉଁଥିରେ ଆସିବାର। ଆଲୋକ, ବହୁତ ଖୁସି ଲାଗୁଛି ସମସ୍ତେ ମିଶିକି ଧୁଆ ଧୁଇ କାମରେ ଲାଗିଛ।
ଆରେ ଶୁଣ, ଯେତିକି ନବା ନେଇଛ, ତାରେ ପାଣି ଆଜି ଭରି ନେଇ ପଳେଇବା। ଏଟା ପାଣି ସାଇଡ୍ ହେଲ ଟିକେ।
ତୁ କ'ଣ ସଫା କଲୁ? ଧରି ପକେଇଲୁ ଗୋଟେ କଡ଼େଇଟେ ଆଉ ଇଏ।
ସଫା କଲି ମୋ ଡ୍ରେସ୍।
ଏଟା ଚିକେନ, ଚିକେନ, ଚିକେନ।
ଅଜୟକୁ କାମ କରିବାରେ ଦେଖି ଭାରି ଖୁସି ଲାଗୁଛି। ପୁଣି ଏଇ କାମ।
ପାଣି ପିଇବାର ଅଛି।
କାମ କରୁଛୁ ବୋଲି ଦେଖି ମତେ ଭାରି ଖୁସି ଲାଗୁଛି। ଯାଅ ପ୍ରିୟା। ହଁ, ତମେ ସବୁବେଳେ ସେ ପାଣି ଦାୟିତ୍ୱରେ ହିଁ ରହ। ଏ କ'ଣ ହଉଛି?
ତମେ ଭିଡ଼ିଓ କରୁଛ ଆଉ।
କେତେ କାମ କରୁଛନ୍ତି ପିଲାଗୁଡ଼ା। ରାଜକିଶୋର ଭାଇ, କେତେ ପରିଶ୍ରମ ତମେ କରୁଛ, ମତେ କଷ୍ଟ ହଉଛି, ତମେ ପରିଶ୍ରମ କରୁଛ। ଗୁଡଲି ବି ଆମର ପରିଶ୍ରମ କରୁଛନ୍ତି।
ହଁ, କାମ କଲା ସେ ଭିଡ଼ିଓ କରୁନାହାନ୍ତି। ଏଇ ଦି ଜଣ ଆମର ଧୋଉଛନ୍ତି କ'ଣ ଟମାଟୋ ଆଉ କାକୁଡ଼ି। ଏପଟେ ଅଜୟ ତାଙ୍କର ବାଛୁଛନ୍ତି ଧନିଆ ପତ୍ର, ବାଛିକି ଧୋଉଛନ୍ତି।
ଇଏ ପାଇଁ, ଚିଲି ପାଇଁ ସେଟା କଟା ହବ, କଟ କଟ କରିକି, ସେଟା ବଟା ହବନି।
ସତ୍ୟ ଧୋଇବାକୁ ଯାଉଛି ଚିକେନ।
ଆରେ
ତମେ ଧୋଇବ? ଚିକେନ?
ହଁ।
ହେଲା ଆଉ ତମେ ଶିବା ଧୋଉଛନ୍ତି ଆମର ଚିକେନ। ଯାଉନ, ଆଉ ଗୋଟେ କ'ଣ ଜାଗା ଥିବ ଦେଖିକି ନେଇ ଆସିବ। ଚିକେନ ଧୁଆଯାଉଛି ଏବେ। ଧୋଉଛ ଚିକେନ, ଆଉ କେହି ଧୋଇ ପାରିବେନି ଶିବା ବ୍ୟତୀତ, ସେ ଧୋଉଛନ୍ତି। ଧୋଇଲେ କେହି ଖାଇବେନି ନା କ'ଣ ପାଇଁ ଧୋଉନାହାନ୍ତି ଚିକେନଟାକୁ?
ଖାଉଛନ୍ତି କିନ୍ତୁ ଛୁଇଁବେନି କେହି।